ଜଳ ଯନ୍ତ୍ରଣା, ପାଣି ପାଇଁ ଡହଳ ବିକଳ କନ୍ଧଗୁଞ୍ଜିପାଡୁବାସୀ।
ଗାଁରେ 40 ପରିବାର ରହୁଛୁ, ଚୁଆ ପାଣି ଆକା ଖାଇକି ରହୁଛୁ। ପାଇପ୍ ଦେଇଛନ୍ତି ସିନା, କେତେ 3 ବର୍ଷ ହେଲାଣି ଦେଇନାହାନ୍ତି।
ମିଳୁନି ପିଇବା ପାଣି, ନାଳ ଚୁଆ ପାଣି ପିଉଛନ୍ତି ଲୋକେ।
ଚାଲନ୍ତୁ ଦେଖିବା ବସୁଧା ଯୋଜନା ନାଁରେ କିଭଳି ଲୋକେ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ଠିକାଦାର ଏବଂ ଯନ୍ତ୍ରୀ, ଆଉ କିଭଳି ଭାବେ କାର୍ଯ୍ୟ ହୋଇଛି ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖେଇବୁ ଗ୍ରାଉଣ୍ଡରୁ। ଅର୍ଗସ୍ ମାଧ୍ୟମରେ ସ୍ୱତନ୍ତ୍ର ରିପୋର୍ଟ।
କୋରାପୁଟ ପଟ୍ଟାଙ୍ଗି ବ୍ଲକ ଗାଙ୍ଗରାଜପୁର ପଞ୍ଚାୟତର କନ୍ଧଗୁଞ୍ଜିପାଡୁ ଗାଁ। ଗାଁରେ 250ରୁ ଅଧିକ ଲୋକ ବସବାସ କରନ୍ତି। ମାତ୍ର ବସୁଧା ଯୋଜନା କ'ଣ ଜାଣିନାହାନ୍ତି ଅଞ୍ଚଳବାସୀ। ଆଜି ବି ମାଇଲ ମାଇଲ ବାଟ ଚାଲିବା ପରେ ମିଳୁଛି ପାଣି, ସେ ପୁଣି ନାଳ ପାଣି। ନାଳର ଗୋଳିଆ ପାଣିକୁ ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି ଅଞ୍ଚଳବାସୀ। ଆଉ କେହି କେହି ନାଳ ପାଖରେ ଚୁଆ କରି ପାଣି ସଂଗ୍ରହ କରୁଛନ୍ତି। ବର୍ଷ ତମାମ ଏଭଳି ପାଣି ପିଇ ଶୋଷ ମେଣ୍ଟାଉଛନ୍ତି କନ୍ଧଗୁଞ୍ଜିପାଡୁବାସୀ।
ଆମ ଗାଁରେ 40 ପରିବାର ରହୁଛୁ, ଚୁଆ ପାଣି ଆକା ଖାଇକି ରହୁଛୁ।
କେତେ ପରିବାର ରହୁଛ?
40।
ହଁ, ଚୁଆ ପାଣି ପିଉଛ?
ହଁ, ଚୁଆ ପାଣି। ପାଇପ୍ ଦେଇଛନ୍ତି ସିନା, କେତେ 3 ବର୍ଷ ହେଲାଣି ଦେଇନାହାନ୍ତି।
ଓ, ପାଣି ଆସୁନାହିଁ?
ନାଇଁ, ଆସୁନାହିଁ। ବ୍ଲକରେ ସବୁଠିରେ ଯାଇକି କହିଲୁ, ଆମକୁ ଦୁଃଖ କିଏ ବୁଝିବେ ସାର୍?
ପାନୀୟ ଜଳ ଯୋଗାଣ ପାଇଁ ଗାଁରେ ଗୋଟିଏ ବି ନଳକୂପ ନାହିଁ। ପାଇପ୍ ପାଣି ଯୋଗାଣ ନିମନ୍ତେ ଗାଁରେ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ପାଇପ୍ ବିଛା ହୋଇ ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛି, ମାତ୍ର କେବଳ ଲୋକ ଦେଖାଣିଆ। ଆରମ୍ଭ ଦିନରୁ କାର୍ଯ୍ୟକ୍ଷମ ହୋଇପାରିନି ପ୍ରକଳ୍ପ। ଏପଟେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ।
ଏଠୁ ଆସିକିନା ପାଣି ଆଣିକରି ନେଇକିନା ଖାଉଛନ୍ତି ଆଜ୍ଞା ଚୁଆର ପାଣି। ଏଇଟା ବି ପାଣି ବହୁତ ଖରାପଟା। ଏ ପାଣି ଖାଇକିନା ଜ୍ୱର ବେମାର, ତାପରେ ମ୍ୟାଲେରିଆ ହେଇକିନା ରହିଯାଉଛନ୍ତି। ଏ ପରିସ୍ଥିତିରେ ଆମେମାନେ ରହିଯାଉଛୁ ଆଜ୍ଞା। ଦେଶ ସ୍ୱାଧୀନ ହେଇକିନା 80 ବର୍ଷ ଖଣ୍ଡେ ହେଲାଣି, କୌଣସି କିଛି ରାସ୍ତାଘାଟ ହେଲେ ବି ଦେଲେ ନାହିଁ କି ନହେଲେ ପାଣିର ସୁବିଧା ହେଲେ ବି କରି।
ଖରା ଆରମ୍ଭରୁ ଜଳ ଯନ୍ତ୍ରଣା ଲୋକଙ୍କୁ କରୁଛି ହନ୍ତସନ୍ତ। ପାଣି ପାଇଁ ଡହଳ ବିକଳ କନ୍ଧଗୁଞ୍ଜିପାଡୁବାସୀ। ଯୋଜନା ପାଖରେ ପହଞ୍ଚି ସାରିଥିବା ବେଳେ ପହଞ୍ଚି ପାରୁନି ପାଣି।
ଏବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପରେ ଡବଲ ଆଶାରେ ସୀମାନ୍ତ ଅଞ୍ଚଳବାସୀ। ଏହି ଖବର ପ୍ରସାରଣ ପରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଉପରେ ଆଶା ପ୍ରକଟ କରିଥିବା ସୀମାନ୍ତବାସୀଙ୍କ ଦୁଃଖ, ଅର୍ଥାତ୍ ଚୁଆ ପାଣିରୁ ମୁକ୍ତି ପାଇ ଉତ୍ତମ ପାନୀୟ ଜଳର ବ୍ୟବସ୍ଥା ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପଟ୍ଟାଙ୍ଗୀରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।